आज ही सब्सक्राइब करें और अपने पसंदीदा शोज का आनंद लें।
ତାହେଲେ ଟିକେ ସମୟ ଅପେକ୍ଷା କରିବାରେ ଅସୁବିଧା କ'ଣ?
ଠିକ୍ ଅଛି, ତାହେଲେ ତମେ ଅପେକ୍ଷା କରିଥାଅ, ମୁଁ ଚାଲିଲି।
ତମେ ଚାଲିଗଲେ ମୁଁ କ'ଣ ରହିପାରିବି?
ତାହେଲେ ତମେ ବି ମାନୁଛ, ତମେ ତମ ସାତ ଜନ୍ମର ସାଥୀ ପାଖକୁ ଆସିବାକୁ ଚାହୁଁଛ, ପାଖକୁ, ବହୁତ ପାଖକୁ।
ମୋ ଅଚୁକୁ ତା ଜୀବନ ସାଥୀ ସାଙ୍ଗରେ ସେମିତି ବିଦା କରାଯିବ, ଯେମିତି ଝିଅ ବିଦା କରାଯାଏ।
ମୁଁ ତ ଝିଅ ବିଦାର ଶୁଭବେଳା ଦେଖିକି ଆସିଛି। ପହରଦିନ ଶୁଭବେଳା ଅଛି।
ତାହେଲେ ପହରଦିନ ଅଚୁ ବିଦା ହବ।
ସମୁଦି, ବୋହୂକୁ ଘରକୁ ନବା ପାଇଁ ରେଡି ହେଇଯାଆନ୍ତୁ।
ଆଲୋ, ଇଏ ମୁଁ କଣ ଶୁଣୁଛି?
ଏ ସାନ ବୋଉ, ତମେ ଯାହା ଶୁଣିଛ ଠିକ ଶୁଣିଛ। ଆମ ସମୁଦୁଣୀ ରାଜି ହେଇଗଲେ। ଆମ ବୋହୂ ଆମ ଘରକୁ ଆସୁଛନ୍ତି। ଏ ନଟ ରେ, ଗୋଟେ ମିଠା ଖାଇବେ।
ଭାଇ, ଭାଉଜ ଏବେ ଘରକୁ ଆସିବେ, ତୁ ଏବେ ଖୁସି ତ? ମୁଁ ବହୁତ ଖୁସି। ମୁଁ ତ ଏଇ ଦିନକୁ ଅପେକ୍ଷା ହିଁ କରିଥିଲି।
ଏବେ ଆମ ଘରେ ଖାଲି ଖୁସିର ବର୍ଷା ହବ। ଭାଇ, ବୋଉ ଘରକୁ ଆସିଲା ପରେ ଆମେ ପୁରା ବସ୍ତିରେ ମିଠା ବାଣ୍ଟିବା। ମୋ ପୁଅ ଘରକୁ ବୋହୂ ଆଣିବ, ୟାଠୁ ବଡ଼ ଖୁସିର କଥା କିଛି ଅଛି?
ସେ କଥା ଆଉ କହିବାକୁ ଅଛି?
ଦୀପା, ଭାଇକି ଟିକେ ଦେଖିଲୁ, ଭାଇ କେମିତି ଲାଜଉଛି।
ଆରେ, ତମେ ଦିଟା କାହିଁ ତା ସାଙ୍ଗରେ ବଦମାସ କରୁଛ? ସତ କଥା ମୁଁ କହିଦଉଛି, ମୋ ବୋଉ ଆସିଲେ ତମେ ତା ସାଙ୍ଗେ ଜମା ଲାଗିବନି, କାହିଁକି ନା ଏ ଘର, ଏ ପରିବାର ତା ପାଇଁ ନୂଆ।
ବଡ଼ ବାପା, ସେ କଥା ଆମେ ଶୁଣିବୁନି। ସିଏ ଆମ ଭାଉଜ, ଆମେ ତାଙ୍କ ସାଙ୍ଗେ ଲାଗିବୁନି ତ ଆଉ କିଏ ଲାଗିବ? ମୁଁ ତାଙ୍କ ସାଙ୍ଗରେ ବୁଲିବି, ସିନେମା ଦେଖିବି, ବହୁତ ମଜା କରିବି। ତମେ ଯେତେ ମନା କଲେ ବି ମୁଁ ଜମା ଶୁଣିବିନି।
ଥାଉ, ସେ ହସ ସେତିକି ଥାଉ, ମୋ ହାତ ଜଳି ଯାଉଛି। ମୁଁ ବୁଝିପାରୁନି କେମିତି ତମେ ମାନେ ଭୁଲିଗଲ ଯେ ସେ ବାହାଘର ଦିନ ସେ ଆମକୁ କେତେ ଅପମାନ ଦେଇଥିଲେ। ମୁଁ ସବିତା, ମୁଁ କେବେ ବି ଭୁଲିବି ନାହିଁ ସେଦିନର ଅପମାନ।
ଯାହାର ମାନ ନାହିଁ ତାର ଅପମାନ କଣ?
ନା ଭୁଲିଛି ନା ଭୁଲିବି।
ବୋଉ, ସେଦିନ ଯାହା ସବୁ ହେଲା ସେସବୁ ଆମ ଭୁଲ ଥିଲା, କିନ୍ତୁ ଏବେ ଅର୍ଚ୍ଚନା ଆଉ ତାଙ୍କ ପରିବାର ଲୋକ ସେସବୁ ଭୁଲି ସାରିଛନ୍ତି। ମୁଁ ତୋତେ ଅନୁରୋଧ କରୁଛି ବୋଉ, ତୁ ବି ସେସବୁ କିଛି ଭୁଲିଯା। ସେସବୁ ଭୁଲିଗଲେ ଆମେମାନେ ସମସ୍ତେ ମିଳିମିଶି ଖୁସିରେ ରହିବା।
ଦେବା ଠିକ କହୁଛି ସାନ ବୋଉ, ସେସବୁ କଥା ଛାଡ଼। ଏବେ ଗୋଟେ କଥା, ଆମ ଘରକୁ ଲକ୍ଷ୍ମୀ ଆସୁଛନ୍ତି।
ଆଉଛି ଲକ୍ଷ୍ମୀ।
ବୋଉ, କ'ଣ ଭାବୁଛୁ?
ହଁ, ଠିକ ଠିକ, ଲକ୍ଷ୍ମୀ ଆଉଛି, ଆମ ଘରକୁ ଲକ୍ଷ୍ମୀ ଆଉଛି। ହେ ଲକ୍ଷ୍ମୀ ଆଉଛନ୍ତି, ଲକ୍ଷ୍ମୀ। ହେରେ ବାପା, ମୁଁ ମୁହଁ ମିଠା କରିବିନି? ଦେବା, ମତେ ମିଠା ଦଉନୁ, ଦିଏ।
ଆଶ୍ଚର୍ଯ୍ୟ, ଏ କି ପ୍ରକାର ମଣିଷ ଇଏ! ଏ କେତେବେଳେ ଉଷୁନା କେତେବେଳେ ଅରୁଆ। ଏଁ ଇରେ, ସାଙ୍ଗେ ସାଙ୍ଗ ରାଗ, ସାଙ୍ଗେ ସାଙ୍ଗ ଖୁସି।
ଭାଇ, ତମେ ଯାହା କୁହ ପଛେ, ମତେ ଲାଗୁଛି ଇଏ ପାଗଳି ହବାଟା ପକ୍କା।
ଅର୍ଚ୍ଚନା, ମୁଁ ଆଉ ଅପେକ୍ଷା କରିପାରିବିନି। ମୋତେ ଏମିତି ଲାଗୁଛି ଯେମିତି ଅପେକ୍ଷାର ମୁହୂର୍ତ୍ତ ସବୁ ଆଉ ଶେଷ ହେଉନି।
କିଛି ଦୂରତା ସରିବାକୁ ସମୟ ଲାଗେ, ଆଉ ସେଇ ସମୟରେ ହୃଦୟର ଦୂରତା କମ୍ ହୁଏ। ତାହେଲେ ଟିକେ ସମୟ ଅପେକ୍ଷା କରିବାରେ ଅସୁବିଧା କ'ଣ?
ଠିକ୍ ଅଛି, ତାହେଲେ ତମେ ଅପେକ୍ଷା କରିଥାଅ, ମୁଁ ଚାଲିଲି।
ତମେ ଚାଲିଗଲେ ମୁଁ କ'ଣ ରହିପାରିବି?
ତାହେଲେ ତମେ ବି ମାନିଯାଅ, ତମେ ତମ ସାତ ଜନ୍ମର ସାଥୀ ପାଖକୁ ଆସିବାକୁ ଚାହୁଁଛ, ପାଖକୁ, ବହୁତ ପାଖକୁ। ଏମିତି ନୁହଁ, ଏମିତି।